ଜାଗ ହେ ଜାଗ ପ୍ରଭୁ, ପାପୀଙ୍କୁ ନାଶିବା ପାଇଁ, ପାପୀଙ୍କୁ ନାଶିବା ପାଇଁ। ଜାଗ ହେ ଜାଗ ପ୍ରଭୁ, ପାପୀଙ୍କୁ ନାଶିବା ପାଇଁ, ପାପୀଙ୍କୁ ନାଶିବା ପାଇଁ। ଭକ୍ତ ଡାକୁଛି ଆକୁଳେ, ଭକ୍ତ ଡାକୁଛି ଆକୁଳେ, ଆସ ଅବତାର ନେ, ପାପୀଙ୍କୁ ନାଶିବା ପାଇଁ ଆସ ଅବତାର ନେ। ଜାଗ ହେ ଜାଗ ପ୍ରଭୁ, ପାପୀଙ୍କୁ ନାଶିବା ପାଇଁ, ପାପୀଙ୍କୁ ନାଶିବା ପାଇଁ। ତୁମେ ପରା ପରବ୍ରହ୍ମ ଅଟ ଜନାର୍ଦ୍ଦନ, ଭକତ ଗୁହାରି ପ୍ରଭୁ କର୍ଣ୍ଣ ଡେରି ଶୁଣ। ତୁମେ ପରା ପରବ୍ରହ୍ମ ଅଟ ଜନାର୍ଦ୍ଦନ, ଭକତ ଗୁହାରି ପ୍ରଭୁ କର୍ଣ୍ଣ ଡେରି ଶୁଣ। ପତିତ ପାବନ ବାନା ଉଡ଼ାଅ ଜଗତ ସାଇଁ, ପାପୀକୁ ନାଶିବା ପାଇଁ ଆସ ଅବତାର ନେ। କୃଷ୍ଣ କେଶବ ମୁରାରୀ, ରାଧା ମାଧବ ଶ୍ରୀ ହରି। କୃଷ୍ଣ କେଶବ ମୁରାରୀ, ରାଧା ମାଧବ ଶ୍ରୀ ହରି। କୃଷ୍ଣ କେଶବ ମୁରାରୀ, ରାଧା ମାଧବ ଶ୍ରୀ ହରି।
ନିଶ୍ଚୟ ନିଶ୍ଚୟ, ତୁମେ ତାଙ୍କୁ ଭଲ ଭାବେ ପ୍ରାଣ ଖୋଲି ଡାକୁନ, ଦେଖିବା କିପରି ନ ଶୁଣିବେ।
କିଏ ସିନ୍ଧୁରାଜ ଜୟଦ୍ରଥ? ହଠାତ୍ ତୁମ କାମକୀୟ ବନରେ ପାଦ ପଡ଼ିଲା କିପରି?
ତ କାହିଁକି ପଡ଼ିଲା? ଅନେକ ଦିନ ହେଲା ତୁମକୁ ନ ଦେଖି ମନଟା ଭାରି ବ୍ୟସ୍ତ ଲାଗୁଥିଲା, ତେଣୁ ଚାଲି ଆସିଲି ଦେଖା କରିବାକୁ। ଆସିବା ବାଟଟା ବୋଧେ ଭୁଲ ହେଲା କି?
ନା ନା, ଭୁଲ ହେବ କାହିଁକି? ଆସନ୍ତୁ, ବସନ୍ତୁ ଆସନେ।
ଆଗ କହିଲ, ତୁମର ମାନେ ସେମାନେ ପାଞ୍ଚ ପାଣ୍ଡବେ ସବୁ ଗଲେ କୁଆଡ଼େ?
ଧର୍ମ ଯାଇଛନ୍ତି ତର୍ପଣକୁ।
ଆଉ ସେ ବେଟା ଭୀମଟା, ତାର ତ ଦେଖା ନାହିଁ।
ସେ ପ୍ରାତଙ୍କ ସାଙ୍ଗରେ ଶିକାରକୁ ଯାଇଛନ୍ତି। ହସି ଉଠିଲ କାହିଁକି?
ହସିବାର କାରଣ ବୁଝିପାରିଲ ନାହିଁ କି? ମୁଁ ତାଙ୍କ ଭିଣୋଇ ଭଗ୍ନିପତି। ମୁଁ ଆସିବା ଜାଣି ବୋଧେ ସେମାନେ ଚାଲି ଯାଇଛନ୍ତି ଶିକାର କରିବାକୁ, ତେଣୁ ଟିକେ ହସିଦେଲି। ଆଜି ଜଣା ପଡୁଛି ଭୋଜନଟା ଖୁବ୍ ପେଟ ପୁରା ହବ। କହିଲ, ସେଇ ନକୁଳ ସହଦେବ ଦୁଇଟା ଗଲେ କୁଆଡ଼େ ବା?
ମଧ୍ୟ ଧର୍ମରାଜ ସାଙ୍ଗେ ଯାଇଛନ୍ତି।
ହେଲା ହେଲା, ଠିକ ହେଲା।
କଣ ଠିକ ହେଲା ସିନ୍ଧୁରାଜ?
କଥା କଣ କି, ଶଳାମାନେ ମୋର ଘରେ ନାହାନ୍ତି, ତେଣୁ ଶଳା ଭାଉଜଙ୍କ ସହିତ ଟିକେ ଚମକରେ କଥା ହବ ନା।
ସିନ୍ଧୁରାଜ ଜୟଦ୍ରଥ, ଏ କଣ କହୁଛ?
ଆରେ କଥା କହୁଛି, ଆସ, ଆନେଇ ଆସ ଦ୍ରୌପଦୀ। ଏ ଜୟଦ୍ରଥ ତୁମକୁ ରଥରେ ବସାଇ ନେଇ ଚାଲିଯିବ।
ଆସ।
ଆସ, ଆସ।
ପାଞ୍ଚାଳୀ, ଆରେ କେଉଁଠାରେ ଅଛ ଭାଇ? ଛୁଟି ଆସ, ଛୁଟି ଆସ ଭାଇ, ଛୁଟି ଆସ।
ପାଞ୍ଚାଳୀ, ତୁମେ କେଉଁଠାରେ ପାଞ୍ଚାଳୀ? କିଛି ଭୟ କର ନାହିଁ। ଏହି ଶରାଛନ୍ନେ ପ୍ରତିପଥ ରୁଦ୍ଧ କରିବି, ଆଉ ନିଶ୍ଚୟ ତୁମକୁ ଉଦ୍ଧାରିବି, ପାପିଷ୍ଠକୁ ବଧିବି।
ଚାଲି ଆସ ଦ୍ରୌପଦୀ।
ଛାଡ଼ିଦେ ପାପ ଆତ୍ମା, ମତେ ଧରି ନେଇ ଦିଶୁ ଏକ ବିଧବା ସାଜନ। ଜାଣିଲେ ଏ କଥା ନିଶ୍ଚୟ ବଧିବେ ପାଣ୍ଡବେ।
ପ୍ରାଣ ତ ଦିନେ ଯିବାର କଥା, ଆଜି ଚାଲିଯାଅ। ଏଇ ସିନ୍ଧୁପତି ଜୟଦ୍ରଥ ତୁମକୁ ହସ୍ତରେ ପାଇ କଦାପି ଛାଡ଼ିବ ନାହିଁ। ଆସ, ଚାଲି ଆସ।
ଜୟଦ୍ରଥ, ବନ୍ଧୁ ହୋଇ ବନ୍ଧୁ ପତ୍ନୀକୁ ଚୋରି କରିବାକୁ ଆସିଛୁ, ଲଜ୍ଜା ନାହିଁ ମୁଖେ? ଆ ସୈତାନ, ଆଜି ତତେ ଫିଙ୍ଗି ଦେବି ଶୂନ୍ୟ ମାର୍ଗରେ।
ଏତେ ଦୁଃସାହସ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ।
ଚାଲ ଚାଲ ଶୈତାନ, ଉଚିତ ସମ୍ମାନ ପାଇବୁ ଧର୍ମରାଜଙ୍କ ପାଖେ।
ଶାନ୍ତ ହୁଅ, ଶାନ୍ତ ହୁଅ ଭ୍ରାତା ବୃକୋଦର। ଏ ଶୈତାନଟାକୁ ନେଇ ଚାଲ ଧର୍ମରାଜଙ୍କ ପାଖେ, ସେ ତାହା ବିଚାର କରିବେ।
ତେବେ ଚାଲ ଭାଇ ଅର୍ଜୁନ।
ଭାଇ ନକୁଳ ସହଦେବ, କାହିଁ ଏପର୍ଯ୍ୟନ୍ତ ଭୀମ ଅର୍ଜୁନ ଫେରିଲେ ନାହିଁ? ଆଉ ଯାଜ୍ଞସେନୀ କାହାନ୍ତି?
ଏଇ ବନ୍ଧୁ ଦ୍ରୋହୀ ଜୟଦ୍ରଥ ଆମେ ନଥିବା ସମୟରେ ପାଞ୍ଚାଳୀକୁ ଘୃଣ୍ୟ ବ୍ୟବହାର କରୁଥିଲା। ଏଇ ବନ୍ଧୁ ଦ୍ରୋହୀ ଜୟଦ୍ରଥ।
ନା ଭୀମସେନ, ସିନ୍ଧୁପତିଙ୍କୁ ଦଣ୍ଡମୁକ୍ତ କର।
ନା ନା, ଶୈତାନଟାକୁ ପାତାଳ ଟାଣି ନଈରେ ମିଶାଇ ଦିଅ।
ନା ନା ଭର୍ତୃଗଣେ, ଭିଣୋଇକୁ ମାରି ଭଉଣୀକୁ ବୈଧବାର ଯନ୍ତ୍ରଣା ଦେବା ପାଣ୍ଡବମାନଙ୍କର ଧର୍ମ ନୁହେଁ। କିନ୍ତୁ ୟାକୁ ମଥାରେ ଲେଖିଦିଅ ପାଣ୍ଡବମାନଙ୍କର ଭୃତ୍ୟ ବୋଲି। ଏହା ହିଁ ହେବ ତାର ଉପଯୁକ୍ତ ପୁରସ୍କାର। ଆସ ଭାଇମାନେ।
ଚାଲ ଚାଲ ଶୈତାନ, ପାଣ୍ଡବଙ୍କ ଦାସ ବୋଲି ଭୀମ ଆଜି ଲେଖିବ ତୋ ମଥାରେ ବାଉଁଶ କଣ୍ଟାରେ।
ମାତାଶ୍ରୀ,
ପୁରସ୍କାର ଦେବା ପାଇଁ ସବୁ ଜିନିଷ ଘେନି ଆସ।
ଯଥା ଆଜ୍ଞା ପ୍ରଭୁ।
ପାଞ୍ଚାଳି, ତୁମେ ମଧ୍ୟ ଯାଅ, ପୁରସ୍କାର ଦେବା ଭେଣେଇକୁ ଆମର। ଭାଇ ନକୁଳ ସହଦେବ, ତୁମେ ମଧ୍ୟ କାହିଁକି ରହିଲ, ଯାଅ।
ପାଞ୍ଚାଳି,
ପାଞ୍ଚାଳି, ଏ ପ୍ରେମ ପାଗଳ ମଥାରେ ତୁମ ଟିକେ ପଦାଘାତ କର।
ଏ ପାପି, ଏ ଶଳା ପାଉଜର ପଦାଘାତ।
କି ଅପମାନ!
ହଁ, ଆହୁରି ଅପମାନ ଭୋଗିବାକୁ ପଡ଼ିବ।
ଯା ଶୈତାନ, ଏ କାମ୍ୟକ ବନରୁ ପାର ହୋଇଯା।
ମନେ ରଖ, ମନେ ରଖ ରେ ପେଟ ଭୀମ, ଏଇ ଅପମାନର ପ୍ରତିଶୋଧ ଦିନେ ନା ଦିନେ ନେବ ଏ ସିନ୍ଧୁପତି ଜୟଦ୍ରଥ।
ଜୟଦ୍ରଥ, ଧର୍ମରାଜଙ୍କ ଯୋଗୁଁ ଆଜି ତୁ ମୁକ୍ତି ପାଇଗଲୁ, ନଚେତ୍ ଭୀମ ଆଜି ତୋତେ କଦାପି ଛାଡି ନଥାନ୍ତା। ଆସ ଭାଇ ଅର୍ଜୁନ, ଆସ ପାଞ୍ଚାଳି।
ତେବେ ଚାଲନ୍ତୁ।